ନମସ୍କାର, ଆପଣମାନଙ୍କୁ ମୋର YouTube channel unique food with ରିମାକୁ ବହୁତ ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ମୁଁ ଜହ୍ନିରେ ଗୋଟେ ନୂଆ ରେସିପି ତିଆରି କରି ଦେଖେଇବି। ମାତ୍ର ତିନୋଟି ସାମଗ୍ରୀ ନେଇ ଆକୁ ଆପଣ ତିଆରି କରିପାରିବେ। ବହୁତ ହି ସହଜ ରେସିପି। ଏଇ ରେସିପିଟି ଆପଣ ଗୋଟେ ଥର ଟ୍ରାଏ କଲା ପରେ ଆପଣଙ୍କୁ ବହୁତ ପସନ୍ଦ ଆସିବ। ତ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଜିର ରେସିପି ଯଦି ଆପଣଙ୍କୁ ଭଲ ଲାଗିବ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ବହୁତ ସାରା ସେୟାର କରିବେ ଆଉ ମୋ ଚ୍ୟାନେଲ୍ ୟୁନିକ୍ ଫୁଡ଼୍ ୱିଥ୍ ରିମାକୁ ସବସ୍କ୍ରାଇବ୍ କରିନେଇ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ ପ୍ରେସ୍ କରିନେବେ। ତ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଏଇ ରେସିପିଟି ତିଆରି କରିବା ପାଇଁ ପ୍ରଥମେ ଏଇଠି ଦେଖନ୍ତୁ, ମୁଁ ଜହ୍ନି ନେଇଛି। 300 ଗ୍ରାମର ଜହ୍ନିକୁ ଚୋପା ଛଡ଼େଇ ନେଇଛି ପ୍ରଥମେ। ଏବେ ୟାକୁ ଏମିତି କାଟି ନେବା। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ମୁଁ ଆକୁ ଏମିତି କାଟିଛି ଆଉ ଆଳୁକୁ ବି ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି। ଏବେ ଚାଲନ୍ତୁ ଏଇ ଆଳୁ ଆଉ ଜହ୍ନିକୁ ଭଲ ଭାବରେ ଫ୍ରାଏ କରିନେବା। ତ ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଢ଼ାଇରେ 2 ଚାମଚ ତେଲ ଦେଇଦେଇଛି। ତେଲ ଟିକେ ହାଲକା ଗରମ ହେଇଗଲେ ସେଇଥିରେ ଆମେ ଜହ୍ନି ଆଉ ଆଳୁକୁ ଭଲ ଭାବରେ ଫ୍ରାଏ କରିନେବା। ତ ପାଖାପାଖି 2ରୁ 3 ମିନିଟ୍ ଆକୁ ମୁଁ ଫ୍ରାଏ କଲା ପରେ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, 3 ମିନିଟ୍ ପରେ ଏଇ ଜହ୍ନି ଆଳୁଟି କେତେ ବଢ଼ିଆ ସେ ଫ୍ରାଏ ହେଇଯାଇଛି ଆଉ ହାଲକା ଟିକେ ଗୋଲ୍ଡେନ୍ କଲର୍ ବି ଆଳୁରେ ଦେଖାଯାଉଛି। ଏଇ ଷ୍ଟେଜ୍ରେ ଆମେ ଆକୁ କାଢ଼ି ନେବା। ତ ଏଇଠି ଦେଖନ୍ତୁ, ମୁଁ ଏଇ ଜହ୍ନି ଆଳୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଆଉ ସବୁଗୁଡ଼ିକ କାଢ଼ି ସାରିଲା ପରେ ସେଇ କଢ଼ାଇରେ ଆମେ ଆଉ 2ରୁ 3 ଚାମଚ ତେଲ ଦେଇଦେବା। ତ ଏଇଠି ଦେଖନ୍ତୁ, ତେଲ ଦେଇସାରିଲା ପରେ ସେଇଥିରେ ମୁଁ ଦେଇଦେଉଛି ଗୋଟେ ଚାମଚ ଜିରା, ଗୋଟେ କଞ୍ଚା ଲଙ୍କାକୁ ଦୁଇ ଫାଳ କରିଦେଇଛି, ଆଉ ଗୋଟେ ତେଜପତ୍ର, 1 ଇଞ୍ଚ ଡାଲଚିନି, ତା ସହିତ ଦୁଇଟି ପିଆଜକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି। ଆପଣମାନେ ଦେଖିପାରୁଥିବେ। ଏବେ ଏହାକୁ ଭଲ ଭାବରେ ମିଶାଇ ନେବା ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଟିକେ ଫ୍ରାଏ କରିବା। ପିଆଜ ଗୁଡ଼ିକ ଟିକେ ସଫ୍ଟ ହେଇଗଲେ, ହାଲକା ତା'ର କଲର୍ ଚେଞ୍ଜ ହେଇଗଲେ ସେଇଥିରେ ଆମେ ଆଡ଼୍ କରିବା ଅଦା ରସୁଣର ପେଷ୍ଟ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ଦେଇ ତାକୁ ଭଲ ଭାବରେ ମିଶାଇ ନେଉଛି। ଏବେ ଆକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଟିକେ କୁକ୍ କରିନେବା। ତ 2 ମିନିଟ୍ ପରେ ଏଇଠି ଦେଖିପାରୁଥିବେ, ଇଏ ବଢ଼ିଆ ସେ କୁକ୍ ହେଇଯାଇଛି। ଏବେ ସେଇଥିରେ ଆମେ ଆଡ଼୍ କରିବା କିଛି ମସଲା। ତ ମସଲାରେ ଏଇଠି ମୁଁ ନେଇଛି ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ। ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେଇ ଆକୁ ଭଲ ଭାବରେ ମିଶାଇ ନେବା। ଆଉ ଏଇଠି ମୁଁ ଅଳ୍ପ ଟିକେ ପାଣି ଦେଇଦେଇଛି। ଯଦି ଆପଣଙ୍କ ମସଲା ଟିକେ ଶୁଖା ଲାଗୁଛି, ତ ଆପଣ ଏଥିରେ ପାଣି ଅଳ୍ପ ଟିକେ ଆଡ଼୍ କରିପାରିବେ। ଏବେ ଆକୁ ଆମେ କଭର୍ କରିନେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଆଉ ଏଇଠି ଦେଖନ୍ତୁ, ପାଖାପାଖି 2 ମିନିଟ୍ ପରେ ଏଇଠି ମୁଁ କଭର୍ ଉଠେଇ ଚେକ୍ କରି ନେଉଛି। ଆପଣମାନେ ଦେଖିପାରୁଥିବେ, ମସଲା କେତେ ବଢ଼ିଆ ସେ କୁକ୍ ହେଇଯାଇଛି। ଏବେ ସେଇଥିରେ ଆମେ ଆଡ଼୍ କରିବା ଟମାଟର। ତ ଏଇଠି ମୁଁ ଗୋଟେ ଟମାଟରକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଆପଣ ଚାହିଁଲେ ଟମାଟରକୁ ଗ୍ରାଇଣ୍ଡିଙ୍ଗ କରିକିନା ବି ୟୁଜ୍ କରିପାରିବେ। ଟମାଟରକୁ ଭଲ ଭାବରେ ମିଶାଇ ସାରିଲା ପରେ ଆକୁ ଆମେ କଭର୍ କରି ଆଉ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ ଏଇଠି ଦେଖନ୍ତୁ, 2 ମିନିଟ୍ ପରେ ଟମାଟର କେତେ ବଢ଼ିଆ ସେ ସଫ୍ଟ ହେଇଯାଇଛି, ମସଲା ସହିତ ଭଲ ଭାବରେ ମିଶିଯାଇଛି। ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିବା ଭାଜି ରଖିଥିବା ଜହ୍ନି ଆଉ ଆଳୁକୁ। ଏସବୁକୁ ବି ମସଲା ସହିତ ମିଶାଇ ନେବା। ଜହ୍ନି ଆଳୁକୁ ମସଲା ସହିତ ଭଲ ଭାବରେ ମିଶାଇ ସାରିଲା ପରେ ସେଇଥିରେ ଆମେ ଆଡ଼୍ କରିବା ବୁଟ ଡାଲି। ବୁଟ ଡାଲିକୁ ମୁଁ ଆଗରୁ 1ରୁ 2 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ବତୁରେଇ ରଖିଥିଲି। ତ ଏଇଠି ଦେଖିପାରୁଥିବେ ଆପଣମାନେ, ଏଇଭଳିଆ ବୁଟ ଡାଲି ଜହ୍ନି ଆଳୁ ରେସିପି ଆପଣ ଗୋଟେ ଥର ତିଆରି କରି ଦେଖନ୍ତୁ, ଦେଖିବେ ଆପଣଙ୍କୁ ଏଇ ରେସିପିଟି ବହୁତ ପସନ୍ଦ ଆସିବ। ତ ଦେଖନ୍ତୁ, ଏଠି ମୁଁ ଆକୁ ଭଲ ଭାବରେ ମିଶାଇ ନେଇଛି ଆଉ ଏଠି କଭର୍ କରିକି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆକୁ ଟିକେ କୁକ୍ ହେବାକୁ ଛାଡ଼ିଦେବା। ଗୋଟେ ମିନିଟ୍ ପରେ ଏଠି ଦେଖନ୍ତୁ, ବୁଟ ଡାଲି, ଆଳୁ ଆଉ ଜହ୍ନି ଭଲ ଭାବରେ ମସଲା ସହିତ ମିଶିଯାଇଛି। ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିବା ପାଣି। ତ ଏଇ ଷ୍ଟେଜ୍ରେ ଆମେ ଏଇଥିରେ ଦେଇଦେବା ପାଣି। ପାଣି ଆପଣ ହିସାବରେ ଦିଅନ୍ତୁ, ଆପଣଙ୍କୁ ଯେତିକି ଗ୍ରେଭି ପସନ୍ଦ ଆପଣ ସେଇ ହିସାବରେ ପାଣି ଆଡ଼୍ କରିପାରିବେ। ତ ଏଇଠି ମୁଁ ଦେଢ଼ ଗ୍ଲାସ୍ ପାଣି ଦେଇଛି। ଆଳୁ ଆଉ ଡାଲିକୁ ସିଝିବା ପାଇଁ ଯେତିକି ପାଣି ଦରକାର ସେତିକି ହିଁ ଏଠି ୟୁଜ୍ କରନ୍ତୁ, କାରଣ ଏଇ ରେସିପିରେ ବେଶୀ ପାଣି ଦେଲେ ଭଲ ଲାଗିନଥାଏ ଖାଇବା ପାଇଁ। ତ ପାଣି ଦେଇସାରିଲା ପରେ ଆକୁ ଆମେ କଭର୍ କରିନେବା ଆଉ ପାଖାପାଖି 4ରୁ 5 ମିନିଟ୍ ଆକୁ ଆମେ କୁକ୍ କରିବା। ତ ଏଇଠି ଦେଖନ୍ତୁ, ପାଖାପାଖି 5 ମିନିଟ୍ ପରେ ମୁଁ କଭର୍ ଉଠେଇ ଚେକ୍ କରି ନେଉଛି ଆଉ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସେ ଆମ ଏଇ ରେସିପିଟି ତିଆରି ହୋଇଯାଇଛି। ଆଉ ଆପଣମାନଙ୍କୁ ଦେଖାଉଛି ଆଳୁଟି ସିଝିଛି ନା ନାହିଁ। ଆଳୁଟି ବି ପୁରା ବଢ଼ିଆ ସେ ସିଝିଛି ଆଉ ଡାଲି ବି ମଧ୍ୟ ଭଲ ଭାବରେ ସିଝିଛି, ଏଇଠି ଦେଖିପାରୁଥିବେ ଆପଣମାନେ। ତ ଏବେ ଆମେ ଆଠୁ ଅଧିକା ଆଉ ଆକୁ କୁକ୍ କରିବାନି। ଲାଷ୍ଟରେ ଆମେ ସେଥିରେ ଗୋଟେ ଚାମଚ ଗରମ ମସଲା ଦେଇଦେବା, ଯାହାଦ୍ୱାରା ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ତ ଦେଖନ୍ତୁ, ଏଇଠି ମୁଁ ଗରମ ମସଲା ଦେଇଦେଇଛି ଆଉ ତା ସହିତ ଅଳ୍ପ ଟିକେ ଧନିଆ ପତ୍ର ଏମିତି ପକାଇ ନେବେ, ଆଉ ଯଦି ଆପଣଙ୍କୁ ପସନ୍ଦ ନାହିଁ ତାହାକୁ ସ୍କିପ୍ କରିପାରିବେ। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ କଭର୍ କରିନେବା।
ତ ଗୋଟେ ମିନିଟ୍ ପରେ ଏଇଠି ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଦେଖାଯାଉଛି। ଏଇଠି ଆପଣମାନଙ୍କୁ ମୁଁ ଗୋଟେ ସଜେସନ୍ ଦେଉଛି, ଯେବେ ବି ଆପଣ ଯେକୌଣସି ଗ୍ରେଭି ରେସିପି ତିଆରି କରିବେ, ତାକୁ ଗ୍ୟାସ୍ ବନ୍ଦ କଲା ପରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଭର୍ କରି ଛାଡ଼ିଦେବେ ଆଉ ତାପରେ ଦେଖିବେ ତାର ଲୁକ୍ କେତେ ସୁନ୍ଦର ଆସିବ। ତ ଏବେ ଚାଲନ୍ତୁ ଆକୁ ଆମେ ଗୋଟେ ବାଉଲକୁ କାଢ଼ି ନେବା। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଭିଡ଼ିଓରେ କେତେ ସହଜ ରେସିପି। ଏଇ ରେସିପିଟି ତିଆରି କରିବା ବହୁତ ହି ସହଜ, ବହୁତ ହି କମ୍ ସାମଗ୍ରୀ ଲାଗିଥାଏ ଏଇ ରେସିପିଟି ତିଆରି କରିବା ପାଇଁ। ଆକୁ ଆପଣ ରୁଟି ସହିତ ଖାଇପାରିବେ, ପରଟା ସହିତ ବି ଖାଇପାରିବେ ଆଉ ପୁରୀ ସହିତ ବି ଖାଇପାରିବେ। ଯେଉଁଥିରେ ବି ଖାଇଲେ ଇଏ ବହୁତ ହି ଭଲ ଲାଗିଥାଏ। ବହୁତ ସୁନ୍ଦର ରେସିପି, ଟେଷ୍ଟି ରେସିପି। ତ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଟ୍ରାଏ କଲା ପରେ କେମିତି ଲାଗିଲା ମୋତେ କମେଣ୍ଟସ୍ ବକ୍ସରେ ଜଣାଇବାକୁ ବିଲକୁଲ ଭୁଲନ୍ତୁନି। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ରେସିପିଟି ଭଲ ଲାଗିଛି ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋର ଏଇ ରେସିପି ଭିଡ଼ିଓଟି ଆପଣମାନଙ୍କର ଫ୍ରେଣ୍ଡସ୍, ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ। ଆଉ ଏମିତିକା ନୂଆ ନୂଆ ୟୁନିକ୍ ଇଜି ରେସିପି ଜାଣିବା ପାଇଁ ମୋ ଚ୍ୟାନେଲ୍ ୟୁନିକ୍ ଫୁଡ଼୍ ୱିଥ୍ ରିମାକୁ ସବସ୍କ୍ରାଇବ୍ କରିନେଇ ପାଖରେ ଥିବା ଛୋଟ ବେଲ୍ ଆଇକନ୍ରେ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।